ବଢ଼ିଲା HSRP ପଞ୍ଜୀକରଣ ଅବଧି। ହାଇ ସିକ୍ୟୁରିଟି ରେଜିଷ୍ଟ୍ରେସନ ପ୍ଲେଟ୍ ପଞ୍ଜୀକରଣ ଅବଧି ବୃଦ୍ଧି ହେଉଛି। ପରିବହନ ବିଭାଗ ପକ୍ଷରୁ ଏନେଇ ପ୍ରକାଶ ପାଇଲା ବିଜ୍ଞପ୍ତି। ଗାଡ଼ି ନମ୍ବର ଶେଷ ଅଙ୍କ ଅନୁସାରେ ଅବଧି ବୃଦ୍ଧି କଲା ପରିବହନ ବିଭାଗ। ଶେଷ ଅଙ୍କ 1, 2, 3 ଓ 4 ପାଇଁ ପଞ୍ଜୀକରଣ ଅବଧି ନଭେମ୍ବର 30କୁ ବୃଦ୍ଧି ହୋଇଛି। ମୁଁ ଆଉଥରେ କହି ରଖିବାକୁ ଚାହିଁବି, ଶେଷ ଅଙ୍କ ଯେଉଁମାନଙ୍କର 1, 2, 3 ଓ 4 ଅଛି, ତାଙ୍କର ପଞ୍ଜୀକରଣ ଅବଧି ନଭେମ୍ବର 30କୁ ବୃଦ୍ଧି କରାଯାଇଛି। ଶେଷ ଅଙ୍କ ଯେଉଁମାନଙ୍କର 5, 6 ରହିଛି, ତାଙ୍କର ଅବଧି ଡିସେମ୍ବର 31 ପର୍ଯ୍ୟନ୍ତ ବୃଦ୍ଧି ହୋଇଛି। ଶେଷ ଅଙ୍କ 7 ଓ 8 ଯେଉଁମାନଙ୍କର ଅଛି, ତାଙ୍କର 2023 ଜାନୁଆରୀ 31 ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ଶେଷ ଅଙ୍କ ଯେଉଁମାନଙ୍କର 9 ଏବଂ 0 ଅଛି, ତାଙ୍କ ପାଇଁ ଫେବୃଆରୀ 28 ପର୍ଯ୍ୟନ୍ତ ପଞ୍ଜୀକରଣ ଅବଧି ବୃଦ୍ଧି କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ କଟକ ଜୋନାଲ ହେଡ୍ ବିଭୂତି ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନରେ। ବିଭୂତି, ଗୋଟେ ଆଶ୍ୱସ୍ତିକର ଖବର ବୋଲି କୁହାଯାଇପାରେ ଲୋକଙ୍କ ପାଇଁ। ଲୋକ ଟିକେ ଅଧିକ ଟେନସନରେ ଥିଲେ HSRP ପଞ୍ଜୀକରଣକୁ ନେଇକି, ଯେଉଁମାନଙ୍କର ସ୍ଲଟ୍ ବୁକିଂ ହେଇପାରୁନଥିଲା। ମାମଲା ଏବେ କୋର୍ଟରେ ବି ଅଛି, ତା ଭିତରେ ଗୋଟେ ଆଶ୍ୱସ୍ତିକର ଖବର।
ନିଶ୍ଚିତ ରୂପେ ପ୍ରବୀଣ, ଯାହା ଆଶା କରାଯାଉଥିଲା ଯେ ରାଜ୍ୟ ସରକାରଙ୍କ ପରିବହନ କମିଶନର ବା ପରିବହନ ବିଭାଗ ପକ୍ଷରୁ ପୁଣି ଏହାର ଅବଧି ବୃଦ୍ଧି କରାଯିବ ଏବଂ ଯାହା ପରିସ୍ଥିତି ସୃଷ୍ଟି ହେଇଛି, ଯେତିକି ସଂଖ୍ୟକ ଗାଡି ଅଛି ସେହି ଅନୁସାରେ ଏଇ ନମ୍ବର ପ୍ଲେଟ ପରିବର୍ତ୍ତନ କରିବା ସମ୍ଭବପର ହେଇନାହିଁ, ଯାହାଫଳରେ କି ପୁଣି ଏକ ମାସର ଅବଧି ବୃଦ୍ଧି କରିଛନ୍ତି ଷ୍ଟେଟ ଟ୍ରାନ୍ସପୋର୍ଟ ଅଥରିଟି। ଏବଂ ନମ୍ବର ଶେଷରେ, ଆପଣଙ୍କ ଗାଡି ନମ୍ବର ଶେଷରେ ଯଦି 1, 2 ଶେଷ ନମ୍ବର ରହୁଛି, ତାହେଲେ ନଭେମ୍ବର 30 ଶେଷ ତାରିଖ ବୋଲି ଗଣା ହବ, ବିବେଚନା କରାଯିବ। ଏବଂ ଯଦି ଗାଡି ଶେଷରେ 3 ଓ 4 ରହିଛି, ତାହା ମଧ୍ୟ ନଭେମ୍ବର 30, 1, 2, 3, 4, ଯାହାକି ପୂର୍ବରୁ ଅଗଷ୍ଟ ମାସରେ ଶେଷ ହେବାର ଥିଲା। ଅଗଷ୍ଟ ମାସରୁ ଯେତେବେଳେ ଅଗଷ୍ଟ ମାସରେ ବନ୍ୟା ପରିସ୍ଥିତି ଆସିଲା, ତାହା ସେପ୍ଟେମ୍ବରକୁ ଘୁଞ୍ଚିଥିଲା। ସେପ୍ଟେମ୍ବରରୁ ପୁଣି ହାଇକୋର୍ଟଙ୍କ ନିର୍ଦ୍ଦେଶରେ ତାହା ଅକ୍ଟୋବର ଶେଷକୁ ଘୁଞ୍ଚିଥିଲା ଏବଂ ଅକ୍ଟୋବର ଶେଷକୁ ବର୍ତ୍ତମାନ ନଭେମ୍ବର ଶେଷକୁ ପୁଣି ଏକ ମାସର ଅବଧି ବୃଦ୍ଧି କରିଛନ୍ତି ସରକାର। ଏବଂ ସେଇଭଳି ଯଦି ନମ୍ବର ଶେଷରେ 5 ଓ 6 ରହୁଛି, ତାହେଲେ ଡିସେମ୍ବର 31 2022 ମସିହା ଶେଷ ତାରିଖ। ଆପଣଙ୍କୁ ତା ଭିତରେ ଅନଲାଇନରେ ରେଜିଷ୍ଟ୍ରେସନ କରି ଆପଣଙ୍କ ନମ୍ବର ପ୍ଲେଟକୁ ପରିବର୍ତ୍ତନ କରିବାକୁ ପଡିବ। ଯଦି ନମ୍ବର ଶେଷରେ 7 ଓ 8 ଅଛି, ତାହେଲେ ଆପଣଙ୍କର 2023 ଜାନୁଆରୀ 31 ତାରିଖ ହଉଛି ଶେଷ ତାରିଖ। ଏଇ ଜାନୁଆରୀ 31 ସୁଦ୍ଧା ଆପଣଙ୍କୁ ନମ୍ବର ପ୍ଲେଟ ଚେଞ୍ଜ କରିବାକୁ ପଡିବ। ଏବଂ ଯଦି ଆପଣ ନମ୍ବର ଶେଷରେ 9 ଓ 0 ରହିଛି, ତାହେଲେ ଫେବୃଆରୀ ମାସ ଶେଷ ସୁଦ୍ଧା ବା ଫେବୃଆରୀ 28 ତାରିଖ।
ବିଭୂତି, ସ୍ଲଟ୍ର ଷ୍ଟାଟସ୍ ଦେଖିକି ଏଭଳି ଏକ ନିଷ୍ପତ୍ତି ନିଆଯାଇଛି, ନହେଲେ ଲୋକଙ୍କର ଅସୁବିଧା ପୁଣି ଆଗକୁ ବଢିବ।
ଦେଖନ୍ତୁ, ଯଦି ଆପଣ ଦେଖିବେ, ଇଏ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟର ଯୋଉ ବ୍ୟବସ୍ଥା, ଇଏ କେନ୍ଦ୍ର ସରକାରଙ୍କ ସଡ଼କ ସୁରକ୍ଷା ବା ପରିବହନ ମନ୍ତ୍ରଣାଳୟ ପକ୍ଷରୁ ଯୋଉ ନିଷ୍ପତ୍ତି ନିଆଯାଇଛି, ତାକୁ ଆୟୁଧ କରିକି ଏ ବ୍ୟବସ୍ଥା କରାଯାଇଛି ଏବଂ ସାରା ଦେଶର ସମସ୍ତ ରାଜ୍ୟରେ ଏ ବ୍ୟବସ୍ଥା ଲାଗୁ କରାଯାଇଛି। କିନ୍ତୁ ଯୋଉ ଡେଡଲାଇନ କଥା ଯାହାକି ହାଇକୋର୍ଟରେ ମଧ୍ୟ ଉଠିଥିଲା, ସେ କୌଣସି ଡେଡଲାଇନ ସେଠି କେନ୍ଦ୍ର ସରକାରଙ୍କ ପକ୍ଷରୁ ଫିକ୍ସ କରାଯାଏ ନାହିଁ। ତେବେ ଓଡିଶାରେ STA କାହିଁକି ଡେଡଲାଇନ ଫିକ୍ସ କଲା? ଏବଂ 2 ଦିନ ତଳେ ଯେତେବେଳେ ଏହାର ମାମଲା ଗଲା, 26 ତାରିଖରେ ଆସିଲା, ସେଠି ଶୁଣାଣି ହେଲା। ଶୁଣାଣି ପରେ ଆସନ୍ତା ସୋମବାରକୁ ଏ ମାମଲାର ପରବର୍ତ୍ତୀ ଶୁଣାଣି ରହିଛି ଏବଂ ପରବର୍ତ୍ତୀ ଶୁଣାଣିରେ ରାଜ୍ୟ ସରକାରଙ୍କ ପକ୍ଷରୁ ବା ପରିବହନ କମିଶନରଙ୍କ ପକ୍ଷରୁ ଗୋଟେ ସତ୍ୟପାଠ ଦାଖଲ କରିବା ପାଇଁ ନିର୍ଦ୍ଦେଶ ରହିଛି। ତା ପୂର୍ବରୁ ପରିବହନ କମିଶନରଙ୍କର ଏ ଯୋଉ ବିଜ୍ଞପ୍ତି ଆପଣ ଦେଖୁଛନ୍ତି, ଯୋଉଥିରେ କି ଆଉ ଏକ ମାସ ସମୟ ଅବଧି ବୃଦ୍ଧି କରାଯାଇଛି। ଏବଂ ଆପଣ ଜାଣିଛନ୍ତି, ଯୋଉ ଗାଡି ଗୁଡିକ 2019 ଏପ୍ରିଲ 1 ତାରିଖ ପୂର୍ବରୁ ମାର୍କେଟକୁ ଆସିଛି, ସେଗୁଡିକ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ ନାହିଁ।
ବିଲକୁଲ ବିଭୂତି, ଲୋକମାନଙ୍କର ମଧ୍ୟ ଡିମାଣ୍ଡ ରହିଥିଲା, ଦାବି ରହିଥିଲା ଖୁବ୍ ଶୀଘ୍ର ଏ ଉପରେ ବିଚାର କରାଯାଉ। ପୂର୍ବରୁ ସରକାର ପକ୍ଷରୁ ବା ଆମେ କହିପାରିବା ବିଭାଗ ପକ୍ଷରୁ ନିଷ୍ପତ୍ତି ନିଆଯାଇଥିଲା, କିନ୍ତୁ ଏବେ ପୁଣି ଥରେ HSRP ପଞ୍ଜୀକରଣ ଅବଧିକୁ ବଢ଼ାଇ ଦିଆଯାଇଛି। ଏବଂ ବର୍ତ୍ତମାନ ଯେଉଁ ଅପଡେଟ୍ଟି ବିଭୂତି ମଧ୍ୟ ଦେଉଥିଲେ, ଯେହେତୁ କଟକରେ ମାମଲା ଅଛି, ଏହା ସହିତ ଆଗକୁ ଯାଇକି ଗୋଟେ ସତ୍ୟପାଠ ମଧ୍ୟ ଦାଖଲ କରାଯିବ, ତାପରେ ପରେ ଏଭଳି ଗୋଟେ ନିଷ୍ପତ୍ତି ନିଆଯିବା କୁହାଯାଇପାରେ ଲୋକମାନଙ୍କ ପାଇଁ ଗୋଟେ ବଡ଼ ଆଶ୍ୱସ୍ତି, ଯେଉଁମାନେ ଏ ପର୍ଯ୍ୟନ୍ତ ସ୍ଲଟ୍ ବୁକ୍ କରିନାହାନ୍ତି ପଞ୍ଜୀକରଣ ପାଇଁ। ଅନେକ ଅନେକ ଧନ୍ୟବାଦ ବିଭୂତି ପୁଣି ଥରେ।